ମୋରା ଦିଲବାଲା। ହାଉଲେ ଆମେ ଜାଣିଛୁ ପ୍ରେମ ଫର୍ମୁଲା। ଯୋଉ ଝିଅଟା ମାନ୍ଦା କର ପଛେ ଚାନ୍ଦା, ଥରେ ବୁଲେଇ ନେ ତାକୁ କଟକ ପୁରୀ। ହଁ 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 ହଁ।
ତଥାପି ପରିବାର ସହିତ ନବବର୍ଷକୁ ପାଳନ କରିବା, ପରିବାର ସହିତ ରହିକି ପାଳନ କରିବା, ନବବର୍ଷକୁ ବୃଥାରେ ଯିବାନି। Once again, happy new year.
ଆମେ ତ ଟୋକା ଏକ ନମ୍ବରୀ, ହାୟ ଦେଖେଇ ଦବୁ ହିରୋଗିରି। ଆମେ ତ ଟୋକା ଏକ ନମ୍ବରୀ, ହାୟ ଦେଖେଇ ଦବୁ ହିରୋଗିରି।
Sir producer, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଧୈର୍ଯ୍ୟକୁ ଧନ୍ୟବାଦ ଦେବି କି ସେ 9 ବର୍ଷ ପରେ ସିନେମାଟିକୁ ରିଲିଜ୍ କରୁଛନ୍ତି। କେବଳ ଅନୁରୋଧ କରିବି ଓଡ଼ିଶା ଦର୍ଶକମାନଙ୍କୁ, କରୋନାରେ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ କ୍ଷତିଗ୍ରସ୍ତ ହୋଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ନିଶ୍ଚୟ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମକୁ ନିଶ୍ଚୟ ଦରକାର ପଡ଼ିବ। ତ ଆଶୀର୍ବାଦ କରନ୍ତୁ ସିନେମାଟିକୁ, ହଲ୍ରେ ଆସିକି ଏନ୍ଜୟ କରନ୍ତୁ, ନିଶ୍ଚୟ ଭଲ ଲାଗିବ ସିନେମା। ଆକାଶ, ମେଘା ଘୋଷ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି, ଆଉ ଯେଉଁଥିରେ କି ଆପଣମାନେ ବହୁତ ପୂର୍ବରୁ ମୋତେ ଦେଖି ଆସିଥିଲେ, କ୍ରିମ୍ ପାର୍ଟି, ଯେଉଁଠି ବହୁତ ଦିନ ପରେ ମୋର ଗୋଟେ ଆଇଟମ୍ ସଙ୍ଗ ରିଲିଜ୍ ହେଉଛି, ସେ ସିନେମାର କ୍ରିମ୍ ପାର୍ଟି ମୁଁ କରିଛି, ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋ ସହିତ ମୋ ସିନେମାକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଯେଉଁ ମିଳନ ହେଇଛି ଆମର, ମୋତେ ଲାଗୁଛି ଯେ ପୁଣି ଥରେ ଆମେମାନେ ସମସ୍ତେ ମିଶିକିରି କୋଭିଡ଼କୁ ହରାଇବା। ଏବଂ ମୋ ତରଫରୁ ମୁଁ 6ଟି ଗୀତ ଯେଉଁ କରିଛି, ବିଭିନ୍ନ ପ୍ରକାର ଗୀତ, ନାଗଝିନାକିଡ଼ି ଗୀତ ହଉ, ରୋମାଣ୍ଟିକ୍ ଗୀତ ହଉ, ମୁଁ ଚେଷ୍ଟା କରିଛି 100% ଏଫର୍ଟ ଦେବା ପାଇଁ। ବାକି ରହିଲା ଜନତା ଜନାର୍ଦ୍ଦନ ସେମାନେ ହେଉଛନ୍ତି ଆମ ଭଗବାନ, ସେମାନେ ଆମକୁ ଯାହା ଆଶୀର୍ବାଦ ଦେବେ। ନିଶ୍ଚୟ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ, ଏତିକି କହିବି ଏବଂ ଆଶା କରିବି ଯେ ଚଳଚ୍ଚିତ୍ରଟି ସୁପର ଡୁପର ହିଟ୍ ହେଉ। ଧନ୍ୟବାଦ।
ରୁ ଆମେ ଦୂର ହେବା। ତାପରେ ଆମର ଆଜି ଏଇ ଗୀତରେ 6ଟି ଗୀତ ଅଛି ଫିଲ୍ମରେ। ସବୁ ସୁମଧୁର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଦେଇଛନ୍ତି ଏବଂ ବହୁତ କଳାକାର ଭଲ ଅଛନ୍ତି। ଦର୍ଶକମାନେ ଦେଖିଲା ପରେ ଆଗାମୀ ଦିନରେ କ'ଣ ଇଏ ଖୋରାକି ବହୁତ ଅଛି ଆ ଭିତରେ, ତେଣୁ ଦର୍ଶକମାନେ ଦେଖିଲା ପରେ ଆଶୀର୍ବାଦ କରିବେ, ଆଗାମୀ ଦିନରେ କେମିତି ଭଲ ଚାଲିବ ସେଇଟାକୁ ଆମେ ଇଏ କରୁଛୁ। ଜୟ ଜଗନ୍ନାଥ।
ଚାକିରି ନାହିଁ। ଆରେ ବାପା, ତୋତେ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ନେହୁରା ହଉଛି, ଚାକିରି ଆସି ଘରେ ବସିଛି, ତୁ ମନା କରୁଛୁ? ଏ ଭାଉଜ, ଏ ଭାଇଟା ପୁରା ଝାମା ମାରିଗଲାଣି ମ, ଟିକେ ପାଣି ଆଣି। ଏଇଠି ଶୁଣୁଛ, ମୋ ମୁଣ୍ଡ ନୁହଁ, ତମ ଝିଅର ମୁଣ୍ଡ ପୁରା ଝାମା ମାରିଗଲାଣି। ଇଏ ଭାଗ୍ୟ ଦେବୀ ଆସିକି ଘର କବାଟ ବାଡଉଛନ୍ତି। ବାବୁ କହୁଛନ୍ତି ବାବୁ ଘରେ ନାହାନ୍ତି। ଇଏ ଗୌର ବାବୁ।
ଆରେ ହରେ ଆମେ ମାର୍କା ମରା ଦିଲ ବାଲା, ଆମେ ସବୁ ଛଇ ଛଟକା। ଆରେ ଆମେ ସବୁ ଛଇ ଛଟକା, ଅଧା ଫୁଟା ତାଳ ଫଟକା, ଦେଖି ଚାହିଁ ଭଳି ଦିଆସିଲି ମାଳ, ଶୁଖିଲାରେ ନବ ଝଟକା। ଯେତେ ଝିଅ ନାଲି ଚିଡ଼ିଆ, ଆମକୁ ଦେଖି ଫଳ ଫଳିଆ, ଜାଲରେ ପଡ଼ିଲେ ବାଟ ପାଇଯିବ। ଆରେ ମଞ୍ଜା ଢିଲା ଆମେ ନଟେ।
ନିଶ୍ଚିତ ଭାବରେ ବହୁତ ପ୍ରତୀକ୍ଷାର ଅନ୍ତ ଘଟାଇ ହିରୋ ଗିରି ରିଲିଜ୍ ହେଇଛି ଏବଂ ବହୁତ ବଡ଼ ସିନେମା। ବଡ଼ ସିନେମା ଏଇ ପାଇଁ କହୁଛି, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ବଜେଟ୍ରେ ସିନେମାଟି ହେଇଛି, ସେ ବଜେଟ୍ର ସିନେମା ପାଖାପାଖି ଓଡ଼ିଆ ସିନେମାରେ ହେଉନି। 2021 ମସିହାର ସବୁଠାରୁ ବଡ଼ ବଜେଟ୍ର ସିନେମା, ବହୁତ ବଡ଼ ଷ୍ଟାରକାଷ୍ଟ ଏବଂ ଗୋଟେ ଫୁଲ୍ ଏଣ୍ଟରଟେନିଂ ଓଡ଼ିଆ ମୁଭି କହିଲେ ଅତ୍ୟୁକ୍ତି ହେବନି, ଯେଉଁଥିରେ କି ରୋମାନ୍ସ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ସବୁକିଛି ଅଛି। ଏବଂ 2-2.5 ଘଣ୍ଟା ଦର୍ଶକମାନେ ଯେତେବେଳେ ସିନେମାଟାକୁ ଦେଖିବେ, ସେମାନେ ସିନେମା ଭିତରେ ହଜିଯିବେ। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ନିଶ୍ଚିତ ସେମାନେ ସମସ୍ତେ ସିନେମା ହଲ୍କୁ ଆସି ଏ ଫିଲ୍ମଟିକୁ ଦେଖନ୍ତୁ। ଫିଲ୍ମରେ ଜବରଦସ୍ତ ଆକ୍ସନ୍ ଅଛି, ବହୁତ ସୁନ୍ଦର ସଙ୍ଗୀତ, ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ଗୁଡ଼ିକ ଅଛି ଏବଂ ଷ୍ଟାରକାଷ୍ଟ ମାନେ ଯେଉଁମାନେ ବି ଅଛନ୍ତି, ମୋ ଅପୋଜିଟ୍ରେ ମେଘା ଘୋଷ ଅଛନ୍ତି, ଅତିଥି କଳାକାର ଭୂମିକାରେ ପ୍ରକୃତି ମିଶ୍ର, ବିଦିସ୍ମିତା ଏବଂ ମେନ୍ ନେଗେଟିଭ୍ରେ ଅଛନ୍ତି ସ୍ୱର୍ଗତ ମୀନ ଭାଇ, ସ୍ନିଗ୍ଧା ଆପା, ସମରେଶ ରାଉତରାୟ ଅଛନ୍ତି, ପିଣ୍ଟୁ ନନ୍ଦ। ବହୁତ ବଡ଼ ଷ୍ଟାରକାଷ୍ଟର ସିନେମାଟି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣମାନେ ସମସ୍ତେ ସିନେମାଟିକୁ ସିନେମା ହଲ୍କୁ ଆସନ୍ତୁ, ଦେଖନ୍ତୁ ଏବଂ ଆଶା କରିବି 2022 ବର୍ଷଟି ଓଡ଼ିଆ ସିନେମା ଶିଳ୍ପ ପାଇଁ ଏକ ଶୁଭଙ୍କରୀ ବର୍ଷ ହେବ।
ସାଇଡ଼ରୁ କିଛି ପ୍ରୋବ୍ଲେମ୍ ପାଇଁ କିଛି ଦିନ ସିନେମାଟା ରହିଯାଇଥିଲା। ଆଜି ରିଲିଜ୍ ହେଉଛି ଆଉ ଆଶା କରୁଛି ଏଇଟା ଏ ବର୍ଷର ଗୋଟେ ବହୁତ ଭଲ ସିନେମା ହେବ। ଦର୍ଶକମାନେ ଏହାକୁ ନିଶ୍ଚିତ ଆପ୍ରିସିଏଟ୍ କରିବେ ଆଉ ହିରୋ ଗିରି ତାର ହିରୋ ଗିରି ନିଶ୍ଚୟ ପରଦାରେ ଦେଖେଇବ।
କିଭଳି ରହିଥିଲା ସୁଟିଂ ପୁରା, ମାନେ କହିବାକୁ ଗଲେ ଆଜି ବହୁତ ଦିନ ପରେ ହିରୋ ଗିରି ରିଲିଜ୍।
ହଁ, ସେଇଟା ମୁଁ କହୁଛି ଯେ ବହୁତ ଦିନ ପରେ ହିରୋ ଗିରି ରିଲିଜ୍ ହେଲା ଆଉ ସୁଟିଂ ସମୟରେ ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଯେଉଁ ସମୟରେ ସିନେମାର ଗୋଟେ ପିକ୍ରେ ଥିଲା ଓଡ଼ିଆ ସିନେମା, ଓଡ଼ିଆ ସିନେମା ଲୋକମାନେ ଦେଖୁଥିଲେ, ସେଇ ସମୟରେ ଏହାର ସୁଟିଂ ହେଇଥିଲା। କିଛି ଅନିବାର୍ଯ୍ୟ କାରଣବଶତଃ ଏଇଟା ରିଲିଜ୍ ହେଇପାରିଲାନି ସେଇ ସମୟରେ। ଯଦି ସେଇ ସମୟରେ ରିଲିଜ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଗୋଟେ ବହୁତ ଭଲ ସିନେମା ଆଉ ଭଲ କଲେକ୍ସନ୍ ବି କରିଥାନ୍ତା। ଏବେ ଆମେ ଏକ୍ସପେକ୍ଟ କରିବୁ ଯେ ପୁଣି ଥରେ ଏଇ ସିନେମାକୁ ଲୋକମାନେ ଦେଖିବାକୁ ହଲ୍କୁ ଆସିବେ ଆଉ ତାକୁ ଭଲ ପାଇବେ।
ଫିଲ୍ମର ପ୍ରତ୍ୟେକ ଗୀତ, ପ୍ରତ୍ୟେକ ଫାଇଟିଂ ବହୁତ ଭଲ ବି ହେଇଛି। ଆପଣମାନେ ଆସିକି ଦେଖିଲେ ବହୁତ ଭଲ। ଆମ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଆସନ୍ତୁ କାଲି, ଆପଣମାନେ ଆସିକି ନିଶ୍ଚୟ ଦେଖିବେ ନୂଆ ବର୍ଷରେ ନୂଆ ଫିଲ୍ମ ହିରୋ ଗିରି ସୁପର ହିଟ୍।